ଭୁବନେଶ୍ୱର ସାଲିଆସାହିରେ ଉତ୍ତେଜନା। ଜବରଦଖଲ ବେଳେ ପୋଲିସ ସହ ବସ୍ତି ବାସିନ୍ଦା ମୁହାଁମୁହିଁ। ହକି ବିଶ୍ୱକପ୍ ନେଇ ରାଜଧାନୀରେ ଜାରି ରହିଛି ଜବରଦଖଲ ଉଚ୍ଛେଦ। ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭାରତ ମ୍ୟାଚ୍ ପାଇଁ କାଉଣ୍ଟରରେ ମିଳୁନି ଟିକେଟ୍। 13 ଓ 14 ତାରିଖ ମ୍ୟାଚ୍ ପାଇଁ ମିଳୁଛି ଟିକେଟ୍। 19ରେ କଳିଙ୍ଗ ଷ୍ଟାଡିୟମରେ ଭାରତ ୱେଲ୍ସ ମ୍ୟାଚ୍। ଭାରତ ସହ ମ୍ୟାଚ୍ର ଟିକେଟ୍ ପାଇବାକୁ ନେଇ ସନ୍ଦେହ। ଫ୍ୟାମିଲି କୋର୍ଟରେ ଅଭିନେତ୍ରୀ ବର୍ଷା ହାଜର ହେବା ଘଟଣା। ଜେରା ବେଳେ ଆପତ୍ତିଜନକ ପ୍ରଶ୍ନ ପଚାରିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କ ଓକିଲ କହିଲେ, ନାରୀ ସମ୍ମାନରେ ଆଞ୍ଚ ଆସିଛି। କାଲି ବର୍ଷାଙ୍କୁ ପୁଣି ହେବ ଜେରା। ଆଜି ସରୁଛି ଅର୍ଚ୍ଚନାଙ୍କ 6 ଦିନିଆ ରିମାଣ୍ଡ ଅବଧି। କୋର୍ଟରେ ହାଜର କରିବ ଇଡି। ପୁଣି 2 ଦିନିଆ ରିମାଣ୍ଡରେ ନେବାକୁ କରିପାରେ ଆବେଦନ। ଅନୁମତି ନ ମିଳିଲେ ଜେଲରେ ଜେରା ସମ୍ଭାବନା। ଏବଂ 36 ବର୍ଷର ସ୍ୱପ୍ନ ସାକାର। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ଚାମ୍ପିୟନ। ପେନାଲିଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 4-2ରେ ହରାଇଲା ଆର୍ଜେଣ୍ଟିନା। ମେସିଙ୍କୁ ଗୋଲ୍ଡେନ୍ ବଲ୍, ଏମ୍ବାପେଙ୍କୁ ଗୋଲ୍ଡେନ୍ ବୁଟ୍।